ଏ ସରୁ, ତମେ ଧଉରା ଗୁଠିଆଟା କଣ ଏଇତି?
କିଏ ଗଲା କି?
ଶଳା ପଞ୍ଚାୟତ ଅଫିସରେ ଦେଲା ବୋଲି ଅରୁଆ ଭାତ ଖାଇକିନା ପେଟକୁ ବାହାର ଖାଇକିନା ଶୋଇ ପଡିଛ।
କଣ କରତେ?
ଖାଲି ଚୌତାରେ ସବୁ ଏମିତି ପକେଇଛି।
ତମ ଡଷ୍ଟବିନ ରଖିନା ଆଉ ଡଷ୍ଟବିନ ରଖିନା ପକେଇବୁନି।
ଯେ ଗୋଟେ ଜାଗାରେ କଥା ନା, ଗୋଟେ ବାର କରରେ, ଗୋଟେ ଗେଟ୍ ମୁହଁରେ, ଗୋଟେ ଅଫିସ ମୁହଁରେ।
ବୁଢା ବହି ବାଲା ତ କହିଲେ, କହିଲା ପୁରା ହାଡି ଅଛି ପକେଇବ ଆଉ।
ହାଡି ଉଠେଇବ କିଏ?
ହାଡି।
ଖାଲି ଜୀବନ ମାରିନା ହଟହଟା କରି ସାରିଲ ନା।
ହଇ।
ମୁଁ ତ ରାତି ଯାକ ସକାଳ ପର୍ଯ୍ୟନ୍ତ ଏଇ ଅଳିଆ କରୁଛି, ନଉଲ କିଏ ଗୋଟେ ବାହାର ମୋର?
ଆଉ ସୁବିଧା ହଉ।
ଛାଡ, ଆର କାମ ନାହିଁ। ହଉ, ଯେତେବେଳେ ପକେଇ ଦେଇଛ ଉଠେଇଦବା, କାଁ କରିବା? ତେଣୁ ବାଗେଇକିନା ଟିକେ ପକେଇ ଦେ। ତୁଇ ତ ପୁରୁଣା, ମୁଇଁ ତ ପୁରୁଣା, କିରା କହିବି ବାଜା ଦେଖି ପକେଇ ଦେଖି। କାହିଁକି ଡାକିଲ ହେ ଗାଁବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା, ଛୁଇଁ ଦେବେ ଆଜ୍ଞା ହବ ଝାମେଲା। ଛୁଇଁ ଦେଲେ କହିବନି ଶୁଣା ହାଡ଼ିରା ଛୁଇଁ ଦେଲା ବୋଲି? କହିବନି? ଯାଇକିନା ପଦକିନା ପନ୍ଧରା ବୁଡ଼ି ପଡିବ, କହିବନି। ଛୁଇଁ ଦେଲେ ଆଜ୍ଞା ହବ ଝାମେଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା, କାହିଁକି ଡାକିଲ ହେ ଗାଁବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା।
ଥିଲା।
ହଏ।
କେନ୍ ଲାଗିଲା?
ହଁ, ଟିକେ ଟିକେ ଲାଗିଲା ଆଉ।
ମୁଇଁ ତ ଛୋଟା ଛୋଟିଆ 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 ମୋର ଗୀତ।
ହଏ।
ଭଲ ଲାଗୁନି?
ନାଇଁ।
ଲାଗିବ, ଭଲ ଲାଗିବ। ରାତି ଯାକ ଦେଖ, ସକାଳ ପାଇଲେ ଭଲ ଲାଗିବ।
ନିଶା ହେ ଲାଗିବ।
ସାତେ ହୋ ସାତେ ସାତେ ହୋ। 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 ରାସ୍ତା ଟିକେ ଛାଡ଼ିଦବ କି ମତେ? ସାତେ ହୋ ସାତେ ସାତେ ହୋ। ଆସିଲା କରୋନା କାଳ ହୋ। ଆସିଲା କରୋନା କାଳ ହୋ, ଲୋକ ହେଲେ ବାଟବଣା। ଲକଡାଉନ ହେଲା, ସଟଡାଉନ ହେଲା, ଲକଡାଉନ ହେଲା, ସଟଡାଉନ ହେଲା। ହନ୍ତସନ୍ତ ହୋଇ ମରିଲେ କେତେ। ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ସାନ୍ତେ ହୋ ସାନ୍ତେ। ଆଉ ପାରୁନି। ସାନ୍ତେ ହୋ ହୋ ସାନ୍ତେ।
ରେ ମାଷ୍ଟର ରେ, କିରେ ବେଶୀ ମାଲ ପିଇ ଦେଇଛୁ କିରେ? ହଁ, ରାସ୍ତା ମଝିରେ ପଡି ଯାଉଛି।
ଏ ସାଡୁ ସାଡୁ।
ମୁଇଁ ରାସ୍ତା କାନ୍ଥରେ ଅଛି।
ତଳେ?
ମଝିରେ ନାହିଁ।
ଟ୍ରେନ କାନ୍ଥରେ।
କାନ୍ଥରେ ଅଛି।
ପଧାରେ ଲାଗୁଛି, ପଧାରେ ପଧାରେ ଲାଗୁଛି ସାଡୁ।
ଆ ସଡୁ।
ପଧାରେ ଲାଗୁଛି।
ପଦାନା ଜୁଆର ଜୁଆର ପଦା।
ହଁ, ଭଲ ଥା, ଭଲ ଥା। କିରେ, କେତେ ମାଲ ଆଜି ପିଇଦେଲୁ? ମୁରାମୁରି ପାଖରେ ପାଉଚି ବାଟିଟା ତ, ତେଣୁକରି ଅଧିକା ଟିକେ ପାଉଚି ପକେଇଦେଲୁ ଆଉ।
କିଏ ମୁଁ ରାମ ଲୋକ ମତେ ଚିହ୍ନି ନାହାନ୍ତି।
ଚିହ୍ନିଛୁ କି?
ମୋଲା ଯାତ୍ରାକୁ ଆଇଥିଲି ଯେ।
ହଁ।
ଆଜି ଦେଖିଦେଲେ, ଏ ପୁଅ ଆଇଲେ ଟିକେ ପାଉଚୁ ମାରିଦେବୁ। ବାବୁରେ ଆଇଲୁ, ଆଜି ପିଇଦେବୁ, ଇନ୍ଦ୍ର ଡାକି ଡାକି ନା କଣ୍ଟି ଲଗାଇ ଯାଇଛୁ।
ହଁ, ଢୋଲ ବଜେଇ ଯାଇଥିବୁ କଥା ଆଉ।
ଏଇ ତ।
ହଉ ହଉ, ସେ ଛାଡ଼େ ସେ କଥା। ଈଶ୍ୱର ପାର୍ବତୀ ଆମର ମୁରାମୟୀ କି ବିଜେ କରିଛନ୍ତି, ତେଣୁକରି ରାସ୍ତାଘାଟ ଟିକେ ଅପରିଷ୍କାର ଅଛି, ତାକୁ ସଫା କରିବାକୁ ପଡିବ।
ଯେ ପଦାରେ ତମେ ଯୋଉ କହିଲ, ଈଶ୍ୱର ପାର୍ବତୀ ବିଜେ କରିଛନ୍ତି, ରାସ୍ତାଘାଟ ସଫା କରିବୁ।
ହଁ,
ମୁଇଁ ଠିଆ ହେଇପାରୁଛି? ଠିଆ ହେଇଯାଉଛି, ଆହୁରି ସଫା କରିବି।
ଆଉ ଏତେ କାହିଁକି ପିଉଥିଲୁ? ଦେଖିକି ପିଇବା କଥା ନା, ଗୋଟେ କାମ ଅଛି ମାନେ ଦେଖିକି ପିଇବାର ଅଛି।
ମୁଇଁ ଆଉ କୋଉଠି କରୁଛି?
ଆଉ କିଏ କରୁଛି ତାହେଲେ ଡାକିଦେ।
ଆଁ?
ଆଉ କିଏ କରୁଛି ତମ ଘରେ?
ଯୁଡ଼େ ଥିଲେ ନା।
ହଁ।
ଶହେ ମୁଇଁ ମୁରାରୁ କେବେ ଟୋକା ଟାକା ଧନା ପଳେଇ ଯିବି କହୁଥିଲା କି।
ଆଚ୍ଛା ଆଚ୍ଛା, ଆଉ ଗୋଟେ ତ ଥିବ, ଆଉ ଗୋଟା ଗଲେ ବାହାରେ।
ନାହିଁ, ଯୋଡ଼େ ଯାକ ପୁଣି ଆଇଛି ଭାରି ବୋଲି କହୁଥିଲେ।
ଓହୋ, ଧରିକି ଯାଇଥିଲା ଯେ ପୁଣି ଫେରି ହଉ, ତାହେଲେ ଡାକିଦେ।
ପୁଣି ଫେରି ଆଇଛି। ହଉ, ହେ ସଡୁ।
ସାଡୁ।
ଆଗେ ନା ବଜେଇବୁ?
ହଁ, ଡାକିବା।
ଏଁ?
କିବା?
ଡାକିବାନି?
ଦେଖିକି।
ନ ଡାକିଲେ କେମିତି କରିବି?
ସାରିଟା ବେଳକୁ।
ଦେଖୁଛୁ, ଦେହରେ ମାଉଁସ ନାହିଁ ନା କୋଉଠି ମୁଁ ପାରୁଛି।
ଆଉ।
ଶୁଣ ଶୁଣ। ଅନ୍ଧାର ଘରେ ହେ ଗୋ, କିସ କରୁଛୁ ସଜନୀ? ଡାକୁଅଛି ତତେ ଲୋ, କିଲୋ ଆମ ଅର୍ଦ୍ଧାଙ୍ଗିନୀ। One two one two one two. ଅନ୍ଧାର ଘରେ ଗୋ, କିସ କରୁଛୁ ସଜନୀ? ଡାକୁଅଛି ତତେ ଲୋ, କିଲୋ ଆମ ଅର୍ଦ୍ଧାଙ୍ଗିନୀ। ଡାକୁଛେ ତୋର ହାଣିଆ ଝାଡୁ ଧରି। ଡାକୁଛେ ତୋର ହାଣିଆ ଝାଡୁ ଧରି। ଡାକୁଛେ ଲୋ ତୋର ବୋଲାବା। ଡାକୁଛେ ଲୋ ତୋର ଘଇତା। କିଲୋ ଡାକୁଛେ ଲୋ ତୋର ଘଇତା। ଏ ଶୁଣୁ।
ହଁ।
ଡାକିକି ରହିବ କି?
ନାହିଁ ମ, ତୁମେ ନଥିବ।
ମାନେ ବାଟା ଦେଇକିନା ଶୋଇଛି ଆଉ।
ଅନ୍ଧାରିଆ କଣ ଜାଣିବା କି ନା?
କିଲୋ ହଇଲୋ ମୋର ଚାଲି ଗୁରି, କିଲୋ ତୋର ଲାଗି ମୁଇଁ ଗଲି ନା ଝୁରି। ହଇଲୋ ମୋର ଶାଲି ଗୁରି, ତୋର ଲାଗି ମୁଇଁ ଗଲି ନା ଝୁରି। କାହିଁ ପାଗଳ ହଉଛେ, ତୋର ଦିଲ ମତେ କେତେ ଜାଗା ଦଉଛେ। ତୋତେ ଦେଖିକି ଗୁରି କାହିଁ ପାଗଳ ହଉଛେ, ତୋର ଦିଲ ମତେ କେତେ ଜାଗା ଦଉଛେ। କହ କେବେ ହବୁ ଲୋ ମୋ ସପନ ପରି? କହ କେବେ ହବୁ ଲୋ ମୋର ସପନ ପରି? ଏ ମୋର ଦିଲ କି ଧଡ଼କନରେ ଲେଖି ଦେଇଛେ ଲୋ ତୋର ନାଁ କେ। ଏ ମୋର ଦିଲ କି ଧଡ଼କନରେ ଲେଖି ଦେଇଛେ ଲୋ କିଲୋ ତୋର କେ ଜୁଡ଼ି। ଆସ ହାଡ଼ି ଆଣି ମୋର ଲୋ, ଆସ ହାଡ଼ି ଆଣି ମୋର। ଡାକୁଅଛି ତୋତେ ତ ନିଜ ବର, ହାଡ଼ିଆଣି ମୋର, ହାଡ଼ିଆଣି ମୋର। ବିଜେ କରିବେ ପାର୍ବତୀ ହର, ହାଡ଼ିଆଣି ମୋର।
ଏ ଝିଅ।
ହଲ ନାନୀ। ହଲ ନାନୀ, ରାତି ଅଧରେ କାହାର ମରା ପଡିଛି, ଯାଉଛୁ ଦେଖିକି ଆସିବା ଟିକେ।
କିଲୋ ହାରି ସାହିରେ କିଏ ଆଇଲି ପାଟି କରୁଛି?
ହଁ ଲୋ, ଚାଲ ଦେଖି ଆସିବା ଟିକେ କାହାର ମରା ପଡିଛି।
ଚାଇଲୁ ଚାଇଲୁ। କିଏ ଆସି, କିଏ ଆସି ଦିଅ ଡାକ, କିଏ ଆସି, କିଏ ଆସି ଦିଅ ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ, ନାତି ଗୁଣମଣି, ନାତି ଗୁଣମଣି। ଏ ଝିଅ, ଯିବା। 1 2 3 4। କିଏ ଆସି ଦିଅ ଡାକ, କିଏ ଆସି, କିଏ ଆସି ଦିଅ ଡାକ, କିଏ ଆସି। ଏକୁଟିଆ ମୁକୁଳ ଭୁଆସୁଣୀ, ନାତି ଗୁଣମଣି, ନାତି ଗୁଣମଣି।
ଏ ଶୁଣୁ, ଶଳା ବାହାରିଲାନି ବାହାରିଲାନି ବାହାରିଲା ଯେ ପଚାରୁଛି କିଏ ନାହାନ୍ତି ଗୁଣମଣି କିଲୋ ବହିନୀ ଯେ ଗୁଣମଣି ତୋର। ଶଳା ବର୍ଷେ ରହିଲେ ବି ଲୋକ ମଣିଷ ଚିହ୍ନାନ୍ତି, ବଂଶ ଗିରା ଚିହ୍ନିବେ। ଏ ସରୁ କେମିତି ହବ କହିଲୁ?
ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ?
ତମ ଭଲ ମନ୍ଦ ଯିଏ ନିଏ ଡାକୁଛି ସିଏ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ଅମାର ରାଣୀ ଅମାର ରଣି। ଏକା ନ ଯିବି ମୁଁ ଗୃହ ଛାଡ଼ି ଅମାର।
ଡାକୁଅଛି ତୋର ହାଡ଼ି ଲୋ, ଡାକେ ତୋତେ ତୋର ହାଡ଼ି। ଡେରି ନ କରି ତୁ ଆସ ବାହାରି, ଝାଡ଼ୁକେ ଧରି, ଝାଡ଼ୁକେ ଧରି। ବିଜେ କରିବେ ହର ଗୌରୀ ଝାଡ଼ୁକୁ ଧରି।
ଏ ଝିଅ, ଇଏ ଯଦି ଆମ ହାଟୁକା, ତାହେଲେ ଦାଦା ଢୋଲ ବିଷୟ ଟିକେ ପଚାରିଲୁ।
ବଜାଉଛ ଯେଉଁ ଢୋଲରେ, ବଜାଉଛ ଯେଉଁ ଢୋଲ। କେଉଁ କାଠରେ ସେ କଲ ତିଆର, କିଏ ଦେଲା ଗଢ଼ି, କିଏ ଦେଲା ଗଢ଼ି। ସଭା ମଧ୍ୟରେ ଦେବୀ ବୁହାଣି, କିଏ ଦେଲା ଗଢ଼ି।
ଏ ସଡୁ, ତୁଇ ମତେ କିରେ ହାଡ଼ି ଛୁଆ ଭାବିଲୁ ଆଉ କି ଛୁଆ ଭାବିଲୁ? ଶଳା ଢୋଲଟା ପିଟୁଛି, ଢୋଲଟା କହିପାରିବିନି? ଢୋଲଟା ନଦୀ ଦେବି ଯାଇକି ଉଠି ପଚାରି ଟିକେ। ଲଗମାରି କାଠରେ ଢୋଲ, ଲଗମାରି କାଠରେ ଢୋଲ। 32 ଆଙ୍ଗୁଳ ଲମ୍ବ ତାହାର, ଲୋହାରି ଆଣି ଲମେ ହେନ୍ତ୍ରାଣି। ମତେ ବ୍ରହ୍ମା ଦେଇଥିଲେ ଆଣି ଲୋହାରି।
ଏ ଝିଅ, ଏଲୋ ଆମର ହାଟୁକା ହେଇଥିବ ଲୋ, କିନ୍ତୁ ଠିକ ଠିକ ସବୁ ଉତ୍ତର ଆଉଛି।
ଗୋଟେ ଚାଲୁ।
ଚାଲ ରେ, କାଠି ବିଷୟ ଥରେ ପଚାରୁ।
ବଜାଉଛ ଯୋଉ ଢୋଲରେ, ବଜାଉଛ ଯୋଉ ଢୋଲ।
ହଁ।
ହେଲା ଶୁଭୁନି ମଝିରେ ମଝିରେ।
ହଁ।
ଯୋଉ ହାଇଆଡକୁ ଡାକି ଦେଇଛି।
ହଁ।
ହେଇଆଡୁ ଆଉ ଯଦି ମଧ୍ୟ ଟିକେ ଟିକେ ଶୁଭୁଥିଲା।
ଆଚ୍ଛା।
ମତେ ନିଶାଟା ଛାଡିଗଲା ପୁରା।
ଏଠି ପାଖରେ ଅଛି ଭାଟିଟା ଆଉ।
ହଁ, ଏଇଟା ଦେଖିକି ମୁଁ ସକାଳୁ ପିଇ ଦେଇ ଯାଇଥିଲି।
ହଁ।
ମତେ ଏଇ ମହିମା ଲୋକ କାଖେଇକିନା ନେଇଗଲେ ଏଠି ଆଉ।
ହଁ।
ମୁଇଁ ଯାଉଛି, ଦି ପ୍ୟାକ ମାରି ଦେଇକିନା ଆଉଛି।
ହଁ।
ଆଇଲା ଖୁଣୁ ମତେ ଫୋନ କରିଦବ।
ହଉ, ଠିକ ଅଛି।
ପୁଣି ଯାଉ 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 ମାରି ଦେଇକିନା।
ହଉ।
ବାବୁ ଜୁଆରେ ହଉଛି ଭାଡିଆର ବୋଉ।
ଭଲ ଥା ଲୋ ଝିଅ, ଭଲ ଥା।
କି ବାବା ଜାନେ ଏତେ ରାତିରେ ଦେଖି ଆମେ ଡାକରା ପାଇଲା ଯେ।
ଲୋ ଝିଅ, ଏତେ ରାତିରେ ମୁଇଁ କଣ ତମକୁ ଡାକୁଛି? ଏ ତମ ହାଡ଼ି ଟୋକା ଆଇଥିଲା ଯେ କହିଲି ମୁରାମରେ ଆଜି ଈଶ୍ୱର ପାର୍ବତୀ ବିଜେ କରିବେ, ତେଣୁ ଟିକେ ରାସ୍ତା ସଫା କରିଦେ।
ହଁ।
ସେ ମତେ କହିଲା ଆଉ ମୁଁ ପାରିବିନି, ଘରବାଲାକୁ ଡାକିଦେବି। ସିଏ ଡାକିଛି ନା ଆଉ ମୁଁ କେତେବେଳେ ଡାକିଲି?
ଇଅ 6 ମାସ ହେଲା ନା ଗଲେ ଯେ ଦେଖା ନାହିଁ ଅଣ୍ଡା।
ଆଇଛି କାଲି ବସରେ ଆଇଲା, ଜହ୍ନ ମାମୁରେ ଆଇଲା ଯେ ଓହ୍ଲେଇଲା।
ଏ ଝିଅ ପରେ ପଠାନ ବାବୁ କହୁଛନ୍ତି ଆଇଛି ଚେଡି ବୋଲି।
ଆଉ ତାହେଲେ ସେ ଯାଇଥିବ ଏଇ ଭାଟି ଆଡେ, ମୁରାମ ଏଠି ପାଖରେ ଭାଟିଟା।
ଆଉ ଦେଖି ଚାହିଁଲୁ ଯେ ଦେଖିବା ଏ ପରଦା ଦେଖ ଫିର ମଦ ପିନା ତ ମରତା ବସା।
ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅ ତାକି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅ ତାକି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି।
ନା ତୋର ଇଏ କେତେ ପିଇଦେଲୁ? ହଁ।
ବଇଥିଲି ଚୁଡ଼ା କହିଲି ସକାଳ ନେଇଥା, ବାକି ଆଉ ଯୋଡ଼ା ପିଇ ଦେଇଥା। ଆଉ ବାକି ପାଣି କଣ ଆଉ କାତରା ମାଲ ଛାଡ଼।
ଆରେ ଏତେ ପିଇଲେ ହବ କି? ଇରେ ଈଶ୍ୱର ପାର୍ବତୀ ବିଜେ ହେବେ, ସେ ହାଡ଼ି ହାଡ଼ି ମାଇକିନା ଆଇଥିଲେ ଏଇ ପୁଣି।
ସେ ଝାଡୁ କରିନାହାନ୍ତି କି?
ସେ କେତେବେଳେ ଝାଡୁ କଲେ, ସେ ମତେ ପଚାରିଲେ କିଏ ଡାକିଲା? ମୁଁ କହିଲି ମୁଁ ଝିଅ ଆମେ କିଏ ଡାକିଲୁ? ସେ ହାଟୁଆ କହିଲି ଝାଡୁ କର ବୋଲି ମନା କଲା, ତମକୁ ସେ ଡାକିଲା। କହିଲା କୁଆଡେ ଗଲେ? ମୁଁ କହିଲି ଯାଇଛି ଭାଟି ଆଡେ। ସେ ଯାଇଛି ଭାଟି ଆଡେ ଖୋଜି ତତେ।
ଯେ ପୁଣି ମୁଁ ଯିବି ନା?
ଆଉ ଯିବାକୁ ପଡିବନି ଆଉ କେମିତି? ଯାଇଲେ ଝାଡୁ କରିବା ନା ଆଉ ଡାକି ଆଣିବୁ।
ଧରିକି ନାଇଁ ବେଗା ଦରକାର।
ହଁ।
ଏ ଛଡୁ ଇଏ ବା ଦେଖ, ମୋ ଗାଲ ଯେମିତି ଆ ଗାଲ ହେନ୍ତି ତା ଗାଲ ବି ହେନ୍ତି। ସବୁ ସମାନ କେକା। ଗାଈ ମାଂସଟା ଖାଲି ଏଇପଟ ଗଲେ ଏଇପଟେ ଯାଉଛି, କିଛି ଲାଗୁନି। ହଉ, ଏତେ ଦିନ ପରେ ଭେଟ ଘାଟ ହେଇଯିବି, ଜହରମଡିଆ ମାରିବା।
ସନ୍ଧ୍ୟା ବୁଢୀ ସକାଳେ ଜନି।
ଆରେ।
ନଡିଆ ତ ଆଜି ପାଇଲାନି ମୋ ଛଡୁ, ବେଲ ପଇଲା ଆଜି, ବେଲ ପଇଲା ଆଜି, ଖାଲି କଞ୍ଚା ବେଲ।
ଆରେ ସେ ଗାଁ ମଝିରେ ତୁ ରାସ୍ତା ଭିତରେ ତମ ହାଡ଼ି ହାଡ଼ିଆରେ କିଏ ଲୋକ ମାଇକିନାନୁ ମାଡ଼ ଖାଆନ୍ତି କି?
ହଁ, ଏରା ତ ଆମର ଅଛି।
ତମ ହାଡ଼ି ଜାତିର ପରମ୍ପରା।
ଆମ ହାଡି ଆମର ଅଛି।
ଆଚ୍ଛା, ହଉ ତାକୁ ଡାକି ଆଣି ଟିକେ ଝାଡୁ କରିଦେ।
ଏ ହାଡି ଖାଇକି ଭିତରକୁ ଆସ, ବାହାରେ କିଛି କହିବିନି, ଲାଜ ଲାଗୁଛି।
ଏକ କିରା ପାଇଁ ଡାକରା ପକଉଛନ୍ତି?
ଆଉ ମୁଇଁ ଡାକିଥିଲି।
ଆଉ କିଏ ଡାକିଲା ଯେ?
ମୁଇଁ ତ ଘରକୁ ଆଇଲି, ମୋର କାମ ଥିଲେ ମୁଇଁ ଘରକୁ ଯାଏ। ବାଟରେ କିଏ ଡାକିଲେ ମତେ? ସେ କହିଲେ ଶିବ ପାର୍ବତୀ ବିଜେ କରିବେ ନା, ରାସ୍ତାଘାଟ ଟିକେ ଝାଡୁ ମାରିଦବୁ। ମୁଇଁ କହିଲେ ହଉ, ଯଦି ବାହାରେ ବାହାରେ ଅଛି ଡାକିଦିଅ, ବାହାରେ ବାହାରେ ମାରିଦେଇନା ଭିତରକୁ ପଳେଇବି।
ଯେ ଆମେ ତ ବହୁତ ଦିନ କାମ ଛାଡ଼ି, ତମେ ତ ବିଦେଶ ଗଲେ ଦେଖା ନାହିଁ, ଆମେ ବହୁତ ଦିନ କାମ ଛାଡ଼ି ସାରିଲୁଣି।
ଯେ ମୁଇଁ ପଳେଇଲେ ବି ତମେ କାମରେ କେନ୍ ଛାଡ଼ିଦେଲ?
ଆମେ ଛାଡ଼ିବୁନି, ଆଉ କିଏ ଆମ ସହିତ ଯିବ ଝାଡୁ କରିବା ପାଇଁ?
କେହି ନଥିଲା ଆଉ?
ଆଉ କେହି ନାହିଁ ବା, ମୋ ସାଙ୍ଗରେ ଥିଲେ ସିନା ମୁଁ ଯାଇ ଝାଡୁ କରିବା ପାଇଁ।
ଯେ ଆଜି କରିବନି?
ଆଜି ଆଉ କୋଉଠି କରିବୁ, ଛାଡ଼ି ଦେନା, ବଙ୍କା ଟଙ୍କା ହବନି ଝାଡୁ କଲେ।
ଧଉରାଗୋଠରୁ ବାବା ପଶ୍ଚିମେଶ୍ୱର ମା ରୁଦ୍ରକାଳୀ ପୂଜା କରୁଛି, ଝାଡୁ କରିବନି?
ଚାଲ ଝିଅ, ଆମେ ଯିବା, ଆମେ
ଯିବା ନିଶା ଟିକେ ଗଲା ମୋର, କହିଲା ଯିବା। କହିଲା ଯେ ଭିତରକୁ ନେଲେ ଜାକି ଜାକି ନ ପିଟିବି ମତେ କହିବ ବଜେଇ ଦଉ ସବୁ।
ନାଟକ ଦେଖେ ମତେ, ଓ ନାଟକ ଦେଖେ ମତେ, ଏ ଝାଡୁ ବାଡ଼ିରେ, ଏ ଝାଡୁ ବାଡ଼ି ଠକିବି ତତେ, ଅନାଟକ ଦେଖେ ମତେ। ବାଡ଼ିରେ ପିଟିବେ, ହାତରେ ଠକିବେ। ବାଡ଼ିରେ ପିଟିବେ, ହାତରେ ବାପ ଘରେ ସୁଖରେ ଥିଲି, ଏଠି ରହିଲି, ଏଠି ରହିଲି। ଝାଡୁ କରି ନ ଜାଣଇ ବୋଲି।
ହେ ସରୁ, ମୋ ସରୁ ଗାଏ ପୁରୁଣା ପଦଟା ମନେ ପଡିଗଲା। କିଲୋ ବାପ ଘର କଥା ଛାଡ଼ ଲୋ, ବାପ ଘର କଥା ଛାଡ଼। ଘଇତା ଘର ସେ କୁମ୍ଭୀର ନହୁଆର ନହୁଆର।
ତମକୁ ପଚାରିବି। ଏଠିକି ଆସ। ଧରା ଦେବିନି। ନାଇଟ୍ରେ ପିଟି ପାରିବିନି, ଅନ୍ଧାରରେ ପିଟି କେହି ଦେଖିବେନି। କୋଉଠୁ ପିଇଛୁ ମଦରେ, କୋଉଠୁ ପିଇଛୁ ମଦ? ଅନା ତୋ ସାନ ସାନରେ ତୁଇ ବିପଦ, ଆରେ ବଳଦ, ଆରେ ବଳଦ।
ଏ ସରୁ, ଶଳା ମାଇକିନା କହିଲା ମୁଁ ଯିବୁ ଗଦ ଗଦ। ଶଳା ଇଏ ଭାବୁଛନ୍ତି ମୁଇଁ ମଇମୁରା ଦାମୁଡ଼ି ବଳଦ। ଧଉରାଗୋଠ ହାଡ଼ି ଛୁଆ ମାଗି ଡାକି ନା ନାହିଁ ପଛରେ। କେତେ ଦେଖଉଛୁ ଆର, କେତେ ଦେଖଉଛୁ ଆର। ଗାଲରେ ବାଜିବ ବ୍ରହ୍ମ ଚାପୁଡ଼ା, ହୋଇବ ପୀଡ଼ା, ହୋଇବ ପୀଡ଼ା। ଛାଡ଼ି ବସି ନ ପାରିବୁ ଝାଡ଼ା, ହୋଇବ ପୀଡ଼ା।
ହେଲା ଝିଅ।
ନାଇଁ, ତମେ ତ
ଶଳା ମାଇକିନା ମୁତା ଦେବ ହଗେଇ ଯାଇ ମାଇକିନା ପକେଇଲେ।
ହଁ କହ ମଉସା, ତମେ ତ କଳି ଲଗେଇନା ଆମକୁ ଏରେ କଲ ମୋଲ ମୋଲ ତମେ ଟୁଙ୍ଗୁଛ।
ମୋଲ ମୋଲ ମୁଇଁ ଡଙ୍ଗୁଛି କିଲୋ ଝିଅ, ଝାଡୁ କରିଦିଅ ବୋଲି ମୁଁ
ରହ, ଯାଉଛି ହେଇଠୁ ଆଉ ଗୋଟେ ହାଡ଼ିଆଣି ଭଙ୍ଗା।
ଏ ନା ଚଲ, ଏଟା ରାସ୍ତା ସଫା କର। ବୁଝେଇ ବୁଝା ସମୟ ହେଲାଣି, ରାସ୍ତା ସଫା କର।
ଆଉ ମାଇକିନା ଶୁଣିବେନି, ଆଉ ଗୋଟେ ଭଙ୍ଗା ଯିବିନି ଆଉ।
ଆଉ ବୁଝେଇ ବୁଝାଇ ତାଙ୍କୁ ରାସ୍ତା ଟିକେ ସଫା କରିଦେ।
ହଁ କଲେ ତ?
ହଁ, କଲେ।
ହଉ।
ହଁ ଗୋ ଟିଲୁ ବାପା, ତମେ ତ ପକେଇ ପକେଇ ପାଣି ଆଗରେ ଚାଲ, ଆମେ ଝାଡୁ କରି କରି ଯିବୁ।
ବୁଝାଇ ଦେବିନି, ମାଇକିନା ପଳେଇବ ତମେ ନାଇଁ।
ହଉ।
ହାଡ଼ି
ହାଡ଼ିଆଣୀ କରି ଯେ ହାଡ଼ି ହାଡ଼ିଆଣୀ କରି। କହେ ରଶ୍ମିକା ମନରେ ହାଡ଼ି, ଶୋଭା ଜନେ ହୋ, ଶୋଭା ଜନେ ହୋ।